ଆଜି ଗଣେଶ ଭଗବାନଙ୍କର ପୂଜା ବିଭିନ୍ନ ଜାଗାରେ ହେଉଛି। ଗଣେଶ ପୂଜା କହିପାରିବା ହାଇସ୍କୁଲ, କଲେଜ, ବିଭିନ୍ନ ଠାକୁରଙ୍କ ମଣ୍ଡପରେ ବି ଆଜି ହେଉଛି ପୂଜା। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଜୟନଗର ଗ୍ରାମରେ। ଆମ ସହିତ ଅଛନ୍ତି କିଛି ପୂଜା କମିଟିର ମେମ୍ବର ବି ଅଛନ୍ତି, ଠାକୁରଟିକୁ ଯିଏ ମଧ୍ୟ ବନେଇଥିଲେ ସିଏ ବି ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା।
ମୁଁ ଧର୍ମେନ୍ଦ୍ର ଜେନା। ଆମ କ୍ଲବର ନାଁ ହେଲା ଅନନ୍ତକେଶରୀ ୟୁଥ୍ କ୍ଲବ୍। ଏଇଟା 15 ବର୍ଷରୁ ଅଧିକ ହେଲାଣି। ବଡ଼ ଭାଇମାନେ କରିସାରିବା ପୂର୍ବରୁ ଆମେ ତାପରେ ନିଷ୍ପତ୍ତି ନେବା କାର୍ଯ୍ୟ ଆରମ୍ଭ କଲୁ। 3 ବର୍ଷ ହେଲାଣି ମେଢ଼ କଲୁଣି। ବଡ଼ ଭାଇ ଯେତେବେଳୁ ଛାଡ଼ିଲେଣି, ସେତେବେଳୁ ଆମେ କରିବା ଆରମ୍ଭ କଲୁ।
ପୂଜା କରିବାକୁ କେଉଁଠୁ ଆସିଥିଲେ ବ୍ରାହ୍ମଣ ଏଠି?
ସାମପୁର।
ଆମ ସହିତ ଅଛନ୍ତି ଯିଏ ମୂର୍ତ୍ତିଟି ବନେଇଥିଲେ।
ନାଁ ହେଲା ଉତ୍ତମ ପରିଡ଼ା।
ଆପଣ ଏମିତି କେତେ ଦିନ ହେଲା ଠାକୁର ବନେଇଲେ?
ମୁଁ ତଥାପି 2008 ମସିହାରୁ ଆରମ୍ଭ କଲିଣି ବନେଇବା, 2022 ହେଲାଣି।
ଏମିତି କ'ଣ କ'ଣ ଠାକୁର ବନଉଛନ୍ତି ସବୁ?
ଏମିତି ଖୁଦୁରୁକୁଣୀ, ମଙ୍ଗଳା, ସରସ୍ୱତୀ, ଗଣେଶ, ଆହୁରି ମୂର୍ତ୍ତି ଯେଉଁମାନଙ୍କର ବି ଅଛି ଭଗବାନଙ୍କର।
ବର୍ତ୍ତମାନ ଯେଉଁ ଠାକୁର ଆପଣ ବନଉଛନ୍ତି, ଆପଣ ବନେଇବାଟା ଶିଖିଲେ କେଉଁଠି?
ମୋର ଗୁରୁ, ତାଙ୍କ ଗାଁ ନାଁ ହେଲା ନଗୁଆଁ, ବାରିକପୁର ନଗୁଆଁ। ସେ ଗୋଟେ ବ୍ରାହ୍ମଣ, ତାଙ୍କ କତିରୁ ମୁଁ ଶିଖିଥିଲି।
କ'ଣ କ'ଣ ସବୁ ଠାକୁର ମୂର୍ତ୍ତି ଶିଖେଇଛନ୍ତି ସିଏ?
ସେ ଦୁର୍ଗା ଶିଖେଇଛନ୍ତି, କାଳୀ ଶିଖେଇଛନ୍ତି, ଗଣେଶ ଶିଖେଇଛନ୍ତି, ଖୁଦୁରୁକୁଣୀ ଶିଖେଇଛନ୍ତି, କାର୍ତ୍ତିକ ଶିଖେଇଛନ୍ତି, ଆହୁରି ବାକି ଯେତେ ଠାକୁର ବି ରହିଲେ ତାକୁ ବି ଶିଖେଇଛନ୍ତି।
ଆଜି ଯେଉଁ ଠାକୁରଟି ବନଉଛନ୍ତି, ଏମିତି କେତେ ଦିନ ଧରି ବନେଇବା ଆପଣ ଟିକେ କୁହନ୍ତୁ।
ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ, ସେତେ ପର୍ଯ୍ୟନ୍ତ ବନେଇବାରେ ଲାଗି ରହିବି।
ମୋ ନାଁ ହେଉଛି ଚକ୍ରଧର ମୈକାପ। ଅନୁଷ୍ଠାନ ତ ବହୁତ ପୁରୁଣା ଅନୁଷ୍ଠାନ, କିନ୍ତୁ ମୁଁ ଅନୁଷ୍ଠାନରେ ପୂଜା ଏବଂ 10 ବର୍ଷ ପୂର୍ବରୁ, ମୁଁ 10 ବର୍ଷ ପରେ ହେଲାଣି ମୁଁ ଅନୁଷ୍ଠାନରେ ମୁଁ ପୂଜକ ଭାବରେ ପୂଜା କରି ଆସୁଛି।
କ'ଣ କେତେ ଦିନ ଧରି ପୂଜା କରୁଛନ୍ତି?
ଅନୁଷ୍ଠାନ ତ ପ୍ରାୟ ମୁଁ ଯାହା ଶୁଣି ଆସୁଛି ଯେ ମିନିମମ୍ 70 ବର୍ଷ କି 100 ବର୍ଷର ପାଖାପାଖି ଅନୁଷ୍ଠାନ ଇଏ। ଆଉ ମୋର ତ ଅନୁଷ୍ଠାନରେ 10 ବର୍ଷ ହେଲା ମୋର ଏ ଅନୁଷ୍ଠାନରେ।
କେତେ ଦିନ ଧରି ଗଣେଶ ପୂଜା?
ଏ 5 ଦିନ ଧରିକି ରାଧାଷ୍ଟମୀରେ ଏହାର ବିସର୍ଜନ ଦିଆଯାଏ।
ମୋ ନାଁ ବଳଭଦ୍ର ନାରାୟଣ ଦାସ, ଆଉ ମୁଁ ପ୍ରଥମ ଥର ଏଇ ମେଢ଼କୁ ଆସିଛି ପୂଜା କରିବା ପାଇଁ ନନାଙ୍କ ସହିତ, ଚକ୍ରଧର ନନାଙ୍କ ସହିତ। ଆଉ ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ, ଆଉ ଏଠି ପାଖାପାଖି ପୂର୍ବପୁରୁଷରୁ ଏମାନେ ଗଣେଶ ପୂଜା କରି ଆସୁଛନ୍ତି। ଏଠି 5 ଦିନ ଧରି ଗଣେଶ ପୂଜା ଅନୁଷ୍ଠିତ ହୁଏ। ବାଜା, ଢୋଲ, କୀର୍ତ୍ତନ, ସାଜସଜ୍ଜା ସହିତ ଗ୍ରାମବାସୀମାନେ ଆନନ୍ଦ ଉଲ୍ଲାସର ସହିତ ଏହି ପୂଜାକୁ କରିଥାନ୍ତି। ପାଖ ଆଖର ବହୁ ଗ୍ରାମରୁ ଲୋକମାନେ ଏଠିକି ଦର୍ଶନ ନିମନ୍ତେ ଏବଂ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସନ୍ତି। ବିଘ୍ନନାଶକ, ସମସ୍ତଙ୍କର ବିଘ୍ନ ନାଶ କରିବେ ବୋଲି ସମସ୍ତଙ୍କର ବିଶ୍ୱାସ।
ପୂଜା କମିଟି ମେମ୍ବର ସହିତ କଥା ହେଲୁ। ମୂର୍ତ୍ତିଟିକୁ ଯେଉଁ ମହାଶୟ ବନେଇଥିଲେ ତାଙ୍କ ସହିତ ବି କଥା ହେଲୁ। ସିଏ ମୂର୍ତ୍ତିଟି ଭଲ ବନେଇଛନ୍ତି, କିନ୍ତୁ ଆହୁରି ଆଗକୁ ବନେଇବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।